ଆସିବା ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଧିକାରୀ ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ଧରିଛି ଭିଜିଲାନ୍ସ। ଜୟପାଟଣାର ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଉପଜିଲ୍ଲାପାଳ ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ରେଡ୍ କରାଯାଇଛି। ଉପଜିଲ୍ଲାପାଳଙ୍କ ଘରୁ ମିଳିଲା ନଗଦ 47 ଲକ୍ଷ ଟଙ୍କା। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଧିକାରୀ ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଧରିଛି ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଘରେ ଅଧିକ ଚଢ଼ାଉ କରାଯାଇଥିଲା, 47 ଲକ୍ଷ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଛି। ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଉପଜିଲ୍ଲାପାଳ ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ଆଇଏଏସ୍ ଅଧିକାରୀ ଭିଜିଲାନ୍ସ ଜାଲରେ ଲାଞ୍ଚ ନେବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ଧରିଛି ଭିଜିଲାନ୍ସ। ଜୟପାଟଣାର ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ଘରେ ଯେତେବେଳେ ରେଡ୍ କରାଗଲା, ସେଠୁ 47 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ବର୍ତ୍ତମାନ ଅନ୍ୟ ଠିକଣା ଉପରେ ଚଢ଼ାଉ ଜାରି ରହିଛି। ତାଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରଖିଛି ଏବଂ ଧୀମାନ ଚକମା ଧର୍ମଗଡ଼ ଉପଜିଲ୍ଲାପାଳ, ଯାହାଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ ଟିମ୍ ଏବଂ ଅନ୍ୟପକ୍ଷରେ ତାଙ୍କ ଘରୁ ଯେତେବେଳେ ରେଡ୍ କରାଗଲା, 47 ଲକ୍ଷ ଟଙ୍କା ଜବତ ହୋଇଛି। ଜୟପାଟଣାର ଜଣେ କ୍ରସର ମାଲିକଙ୍କ ଠାରୁ ସେ ନେଉଥିଲେ 10 ଲକ୍ଷ ଟଙ୍କା ଲାଞ୍ଚ। ସେହି ସମୟରେ ଭିଜିଲାନ୍ସ ଟିମ୍ କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ସିଧାସଳଖ ଧରିଥିଲା ଏବଂ ତାପରେ ଯେତେବେଳେ ଘରେ ରେଡ୍ କରାଗଲା, ଘରୁ 47 ଲକ୍ଷ ଟଙ୍କା ଜବତ ହୋଇଛି। ଏବଂ ଅନ୍ୟ କେଉଁ କେଉଁ ଠିକଣାରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଛି କିମ୍ବା ଲାଞ୍ଚ କାରବାର ସମ୍ପୃକ୍ତିରେ ଯଦି ଜଡ଼ିତ ଅଛନ୍ତି, କେତେ ପରିମାଣର ସମ୍ପତ୍ତି ସେ ମହଜୁଦ ରଖିଛନ୍ତି, ସେ ସବୁ ନେଇ ଭିଜିଲାନ୍ସ ଅଧିକ ଅନୁଧ୍ୟାନ କରୁଛି। ବିଭିନ୍ନ ଠିକଣାରେ ରେଡ୍ ମଧ୍ୟ ଜାରି ରହିଛି। ଧୀମାନ ଚକମା ଯିଏକି ଉପଜିଲ୍ଲାପାଳ ଅଛନ୍ତି ଏବଂ ଉପଜିଲ୍ଲାପାଳଙ୍କର ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ସହଯୋଗୀ ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଂଶୁମାନ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ବନିତା, ଦେଖନ୍ତୁ, ଯଦି କହିବା କି ଗତକାଲି ରାତିରେ ଚଢ଼ଉ ହେଇଥିଲା। ଆଉ ଯେହେତୁ ମାନେ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଆଇଏଏସ୍ ଧୀମାନ ଚକମା, ସିଏ ଯଦି କହିବା କି 2024 ମସିହା ଜାନୁଆରୀ ମାସରେ ଉପଜିଲ୍ଲାପାଳ ଭାବରେ ଯୋଗଦାନ କରିଥିଲେ, କିନ୍ତୁ ସେଭଳି କିଛି ଜଣା ପଡୁନଥିଲା। କିନ୍ତୁ ବିଗତ 6 ମାସ ହେଲା ଯାହା ଆମେ ସୂଚନା ନଉଛୁ କି ଏଇଭଳି ସବୁ ଅଭିଯୋଗ ଆସିବାରେ ଲାଗିଲା। କିନ୍ତୁ ଗତକାଲି ଯେମିତି ଜଣେ କ୍ରସର ମାଲିକ ଠାରୁ ସେ 20 ଲକ୍ଷ ଟଙ୍କା ଦାବି କରିଥିଲେ, ତା ପରବର୍ତ୍ତୀ ସମୟରେ ସେ କ୍ରସର ମାଲିକ ଜଣକ ତାଙ୍କୁ ଦୁଇଟି ଇନଷ୍ଟଲମେଣ୍ଟ ଦେବା ପାଇଁ କୁଆଡେ ତାଙ୍କ ସାଙ୍ଗରେ ଚୁକ୍ତି କରିଥିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେ 10 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଯାହା ସୂଚନା ରହିଛି କି ଏଇ ଯୋଉ ଡିଲଟା ଭୁବନେଶ୍ୱରରେ ହେଇଥିଲା, ଆଉ ଉପଜିଲ୍ଲାପାଳ ମଧ୍ୟ ଭୁବନେଶ୍ୱର ଯାଇଥିଲେ କାଲି ସକାଳେ, ସେଠୁ ଭୁବନେଶ୍ୱରରୁ ସେଠୁ ଫେରିଛନ୍ତି ଆଉ ଦିନ 3ଟାରେ ହିଁ ପହଞ୍ଚିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଉପଜିଲ୍ଲାପାଳକୁ ପୁରା ପିଛା କରିଥିଲା, ଆଉ ଯେତେବେଳେ ଭୁବନେଶ୍ୱରରୁ ଡିଲ୍ ହେଇଥିଲା ସେତିକିବେଳଠୁ ହିଁ କଡା ନଜର ରଖିଥିଲା, ଆଉ କଳାହାଣ୍ଡି ଆସିବା ପର୍ଯ୍ୟନ୍ତ ପୁରା ନଜର ରଖିଥିଲା। ଆଉ ସ୍ୱତନ୍ତ୍ର 3ଟି ଗାଡିରେ ମାନେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଅଧିକାରୀ ମାନେ କଳାହାଣ୍ଡି ପହଞ୍ଚିଥିଲେ। ଯେତେବେଳେ ଉପଜିଲ୍ଲାପାଳଙ୍କ ଗାଡି ଭୁବନେଶ୍ୱରରୁ ବାହାରିଲା, ତାଙ୍କ ପିଛା କରିଥିଲେ ସେମାନେ। ଆଉ ଯେତେବେଳେ ଉପଜିଲ୍ଲାପାଳ ଘରେ ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ସେ 3ଟାରେ ପହଞ୍ଚିଥିଲେ ଧର୍ମଗଡ଼ରେ, କିନ୍ତୁ 3ଟା ପର୍ଯ୍ୟନ୍ତ ବି ଚଢ଼ାଉ ଜାରି କରିନଥିଲେ। କିନ୍ତୁ ଗୋଟିଏ ଗାଡି ପୁରା ପଇଁତରା ମାରିଥିଲା ଧର୍ମଗଡ଼ ସହରରେ। କିନ୍ତୁ ରାତି 9ଟାରେ ହଠାତ୍ ଯେତେବେଳେ ଖବର ଆସିଲା, ଭିଜିଲାନ୍ସ ବିଭାଗ ପକ୍ଷରୁ ବି ଚଢ଼ାଉ ଜାରି ରଖିଛି। ଚଢ଼ାଉ ସମୟରେ 10 ଲକ୍ଷ ଟଙ୍କା ତାଙ୍କୁ ସେ ଯୋଉ ନେଇଥିଲେ ସେଠି ଲାଞ୍ଚ, ସେଟା ଧରା ପଡିଥିଲା। ପରବର୍ତ୍ତୀ ସମୟରେ ଖାନତଲାସ ମଧ୍ୟ କରାଯାଇଥିଲା ଘରକୁ। ସେତିକିବେଳେ 47 ଲକ୍ଷ ଟଙ୍କା ନଗଦ ସେଠି ସରକାରୀ ବାସଭବନରୁ ଜବତ ହେଇଛି। ୟାକୁ ନେଇ ଯଦି କହିବା, କଳାହାଣ୍ଡି ଜିଲ୍ଲାରେ ପୁରା ଚର୍ଚ୍ଚା ବାହାରିଛି। କେବଳ କଳାହାଣ୍ଡି ନୁହଁ, ସମଗ୍ର ଓଡିଶାରେ ଏଇ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେହେତୁ ଗୋଟେ ଜଣେ ଆଇଏଏସ୍ ଅଧିକାରୀ 2021 ଆଇଏଏସ୍ ଅଧିକାରୀ, ଆଉ ଆଇଏଏସ୍ ଅଧିକାରୀଙ୍କ ଏଭଳି ଘଟଣାକୁ ନିଶ୍ଚିତ ଭାବରେ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି।
ଆଚ୍ଛା, କେଉଁ କେଉଁ ସ୍ଥାନରେ ଅଂଶୁମାନ ବର୍ତ୍ତମାନ ରେଡ୍ କରାଯାଉଛି? କେବଳ ତାଙ୍କ ବାସଭବନ ନା ଅନ୍ୟ କିଛି ଠିକଣା, ସମ୍ପର୍କୀୟଙ୍କ ଠିକଣା?
ଦେଖନ୍ତୁ, ସେ ଯେହେତୁ ନନ୍ ଓଡ଼ିଆ ଥିଲେ, ମଣିପୁର ଅଞ୍ଚଳ ମାନେ ଷ୍ଟେଟରୁ ସେ ବିଲଙ୍ଗସ କରନ୍ତି, ସେଥିପାଇଁ ହୁଏତ ସେ ମାନେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ବାସଭବନ, ଯୋଉ ପୈତୃକ ବାସଭବନ ଅଛି, ସେଠି କିଛି କରିବା ପାଇଁ କି ଚଢାଉ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇପାରେ ଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। କେବଳ ଧର୍ମଗଡ଼ରେ ହିଁ ତାଙ୍କ ବାସଭବନ କାଲି ଖାନତଲାସ କରାଯାଇଥିଲା। ଆଉ ଯାହା ସୂଚନା ରହିଛି କି ଆଜି ମଧ୍ୟ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମାନେ ଇଏ ତଲାସି ହେବାର ସମ୍ଭାବନା ରହିଛି। ତ ୟାକୁ ନେଇ ଯଦି କହିବା, ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ମଧ୍ୟ ଜଣାଇ ପାରିବା କି ଧର୍ମଗଡ଼ରେ ଯେହେତୁ ସମ୍ଭାବନା ରହିଛି ତାଙ୍କର କାର୍ଯ୍ୟାଳୟରେ ଚଢାଉ କରିବା, ସେଥିପାଇଁ ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା।
ନିହାତି ଭାବରେ ଧନ୍ୟବାଦ ଅଂଶୁମାନ ସବିଶେଷ ତଥ୍ୟ ପାଇଁ ଏବଂ ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ଜଣେ ଆଇଏଏସ୍ ଅଫିସର ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ପ୍ରଥମେ 10 ଲକ୍ଷ ଟଙ୍କା ଲାଞ୍ଚ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବାସଭବନରେ ଚଢ଼ାଉ କରାଗଲା, ସେ ସମୟରେ 47 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍ ଏବଂ ତାଙ୍କର ବିଭିନ୍ନ ଠିକଣା ଉପରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍।